ଜାତୀୟ ରାଜପଥ ପ୍ରଶସ୍ତିକରଣ ଯୋଗୁଁ ଅନେକ ଚାଷ ଜମି ଜଳମଗ୍ନ ହେଉଛି। ଜାତୀୟ ରାଜପଥ ପ୍ରଶସ୍ତିକରଣ ଯୋଗୁଁ ଅନେକ ଚାଷ ଜମି ଜଳମଗ୍ନ ହେଉଛି, ଯାହାଦ୍ୱାରା ଅନେକ ଫସଲ ନଷ୍ଟ ହେବା ସହିତ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ଓ କୃଷକ ଭାଇମାନଙ୍କର ସମସ୍ୟାଗୁଡ଼ିକୁ ଉପଲବ୍ଧ କରି ଜିଲ୍ଲାର ପ୍ରଶାସନିକ ଅଧିକାରୀ ଜାତୀୟ ରାଜପଥର ଅଧିକାରୀମାନଙ୍କୁ ସ୍ଥିତି ଅନୁଧ୍ୟାନ ପୂର୍ବକ ଏହାର ସ୍ଥାୟୀ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ। ତୁରନ୍ତ ପଦକ୍ଷେପ ସ୍ୱରୂପ ବିଭାଗୀୟ ଅଧିକାରୀମାନେ ହଜାରୀ ଛକଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ଜଳ ନିଷ୍କାସନ ମାର୍ଗ ଓ ଜନସାଧାରଣଙ୍କ ସମସ୍ୟାଗୁଡ଼ିକୁ ଶୁଣି ଏହାର ସମାଧାନ କରିବାକୁ ପଦକ୍ଷେପ ନେଉଥିବା ସାଧାରଣ ଲୋକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଘର ମଣିକୁଣ୍ଡା। ମୁଁ ଗୋଟିଏ ଚାଷୀ। ସମସ୍ୟା ବର୍ତ୍ତମାନ ପାଣି ଯିବା ପାଇଁ ବାଟ ନାହିଁ। ଗଲା ବର୍ଷ ଏମିତି ହେଇଥିଲା, ବହୁ ଜମି ଧାନ ଧୋଇଗଲା। ତେଣୁ ଆମେ ଯେତେ ଷ୍ଟ୍ରାଇକ୍ କଲୁ, ଭଲ ମନ୍ଦ କଲୁ, ଖାଲି ଉଖୁରେ ନେଇଗଲେ, ପାଣି ଗଲାନି କି ଧାନ ବହୁତ ନଷ୍ଟ ହେଇପାରିଲାନି। କିନ୍ତୁ ଏ ବର୍ଷ ବି ସେମିତି ସମ୍ପୂର୍ଣ୍ଣ ବ୍ଲକ୍ ରାସ୍ତା ବ୍ଲକ୍ ହେଇଛି, ପାଣି ବାଟ ଜମା ଯିବି।
ଏଠି ଯେଉଁ ନ୍ୟାସନାଲ୍ ହାଇୱେର ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଛି, ଏଥିପାଇଁ ଅନେକ ଜାଗାରେ ଯେଉଁ ପୂର୍ବରୁ ଆମର ଯେଉଁ ଥିଲା ପାଣି ବାଟ ଗୁଡ଼ାକ ପାଣି ଜମିକିରି ଅନେକ ଫସଲ ନଷ୍ଟ ହେଉଛି, ଯେଉଁଥିପାଇଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଏଥିପାଇଁ ସ୍ଥାନୀୟ ଜନସାଧାରଣ ଏବଂ କୃଷକମାନେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ଅଧିକାରୀ ଏବଂ ନ୍ୟାସନାଲ୍ ହାଇୱେର କର୍ତ୍ତୃପକ୍ଷମାନେ ଆସିକରି ଏଠି ଜାଗା ଗୁଡ଼ାକ ବୁଲିକିରି ଦେଖୁଛନ୍ତି। ହଜାରେ ଠାରୁ ଭୂତୁମୁଣ୍ଡେଇ ପର୍ଯ୍ୟନ୍ତ ଯେଉଁ ଜାଗାରେ ପାଣି ବାଟଟା ବନ୍ଦ ହୋଇଯାଇଛି, ତାକୁ କିପରି ଭାବରେ ସେଠି ପାଣି ଯାତାୟାତ କରିବ ଏବଂ ଫସଲ ଗୁଡ଼ାକ ନଷ୍ଟ ହେବନି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଏଇ ପରିପ୍ରେକ୍ଷୀରେ ଗୋଟେ ଜାଗା ଗୋଟେ ଦେଇକି ବୁଲିକିରି ଦେଖୁଛୁ। ଅନୁଭବ କରୁଛୁ ଯେ ବାସ୍ତବିକ କ୍ଷେତ୍ରରେ କିଛି କିଛି ଜାଗାରେ ଯେଉଁ ପାଣି ଜମିକିରି ରହୁଛି, କୃଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ କମ୍ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ।
ଏନ୍ଏଚ୍ର ଯେଉଁ କାମ ଚାଲିଛି, ତାର ତାପରେ ସମ୍ପ୍ରସାରଣ ପରେ ଯେଉଁଠି ଯେଉଁଠି ଆମର ଏନ୍ଏଚ୍ରେ ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ାକ ଆଫେକ୍ଟେଡ଼୍ ହେଉଛି, କେଉଁଠି କେଉଁଠି ଡ୍ରେନେଜ୍ ଚ୍ୟାନେଲ୍ ବ୍ଲକେଜ୍ ହେଇଯାଇଛି, ସେଇଗୁଡ଼ାକୁ ଆମେ ଇନ୍ସପେକ୍ସନ୍ କରୁଛୁ ଜଏଣ୍ଟଲି। କନସର୍ଣ୍ଣ ଇରିଗେସନ୍ ଡିପାର୍ଟମେଣ୍ଟର ସହ ଏନ୍ଏଚ୍ଆଇର ଟିମ୍ ଅଛନ୍ତି। ଆମେ ଯେଉଁଠି ଯେଉଁଠି ବ୍ଲକେଜ୍ ହେଇଛି, ଚାଷୀମାନଙ୍କର ମତାମତ ବି ନେଉଛୁ ଯେ ନ୍ୟାଚୁରାଲି କେମିତି ପାଣି କେଉଁ ବାଟରେ ଯାଉଥିଲା ଟ୍ରାଡ଼ିସନାଲି ଏବଂ ସେଇଟାକୁ ଯେମିତି ରିଷ୍ଟୋର କରାଯିବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ସମନ୍ୱୟ ସମସ୍ତଙ୍କ ସହିତ ରଖିକି କେମିତି କାମ ହେବ, ଆଜି ସେଥିପାଇଁ ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଆଗାମୀ ଦିନରେ ଯେଉଁଠି ଯେଉଁଠି ଲୋକଙ୍କର ମତାମତ ଅନୁସାରେ ଯେଉଁଠି ବ୍ଲକେଜ୍ ଆମେ ଭିଜିବୁଲ୍ ପାଉଛୁ, ସେଗୁଡ଼ାକ କ୍ଲିଅର୍ ହେବ ତୁରନ୍ତ। ଆଉ ଯେଉଁଠି ପାଣିର ସମସ୍ୟା ରହୁଛି, ଡ୍ରେନେଜ୍ଟା ଅଟକି ଯାଉଛି, ତାକୁ ବି କ୍ଲିଅର୍ କରିବା ପାଇଁ ଏନ୍ଏଚ୍ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ନିର୍ଦ୍ଦେଶ ଦେବୁ।
ଦରବଛା ନିବାସୀ। ଦରବଛାଟା ନ୍ୟାସନାଲ୍ ହାଇୱେର ସାଇଡ଼୍ରେ ଯେଉଁଠିକି ଜମି ଗୁଡ଼ାକ ୱାଟର ଲଗିଂ ହେଉଛି, ସେଇ ଗାଁରେ ହେଉଛି ମୋ ଘର।
ଆଚ୍ଛା, କହିବେ ଆଜି କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଯେ ଆମ ପାଣିଟା ଏନ୍ଏଚ୍ରେ ଯେଉଁ କାମ ହେଉଛି, ସେ କାମର ଯେଉଁ ପ୍ରକାର ସେମାନେ ପ୍ରୋଭିଜନ୍ କରିଛନ୍ତି, ଆମ ପାଣି ୱାଟର ଲଗିଂ ଯାଇ ହେଇକି ରହୁଛି। ଏମିତିକି 3-4 ଦିନ ତଳେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପୁରା ବୁଡ଼ିକି ରହିଲା, ରାସ୍ତା ପାଖକୁ ପାଣି ଜମି ଆସିଲା। ଚାଷବାସ ତ ବହୁତ ଦୂରର କଥା, ନଷ୍ଟ ହେଇଗଲା, ତଳି ନଷ୍ଟ ହେଇଗଲା, କିଛି ରହିଲାନି। ପୁଣି ବର୍ତ୍ତମାନ ଆମେ ତାକୁ ପ୍ରଚେଷ୍ଟା କରୁଛୁ। 3-4 ଦିନ ଯେଉଁ ଖରା ଟିକେ ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ ନେବାକୁ। କିନ୍ତୁ ଯଦି ନ୍ୟାସନାଲ୍ ହାଇୱେ ଅଥରିଟି ଆଉ ଡ୍ରେନେଜ୍ ଡିଭିଜନ୍ ଅଥରିଟି ଯଦି ୟା ଉପରେ ଆଲୋକପାତ ନ କରନ୍ତି, ତାହେଲେ ଆମେ ଚାଷୀ କୂଳ ଭାସିଯିବୁ। ସେକୁ କେମିତି ଯାଇକିରି ନବରକାନ ନଈରେ ସେ ପାଣି ଡ୍ରେନ୍ ହେବ, ସେଇ ବ୍ୟବସ୍ଥାଟା ପାଇଁ ଆମେ ଆଜି ଆପଣମାନଙ୍କ ପାଖରେ ଆପତ୍ତି ରଖୁଛୁ, ଅଭିଯୋଗ ରଖୁଛୁ। ଆଉ ଆମେ ଚାହୁଁ ଯେ କେମିତି ଏଇ ବର୍ଷା ଆରମ୍ଭରୁ, ବର୍ଷା ନ ହେବା ପୂର୍ବରୁ କେମିତି ଡ୍ରେନେଜଟା ହେଇଯାଉ।
ସବୁ ବିଭାଗୀୟ ଅଧିକାରୀ ଥିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ ଯେ ଆମେ ଏଇପଟରେ ୱାଟର ଲଗିଂଟାକୁ ଯେତେ ଦୂର ଚେଷ୍ଟା କରୁଛୁ, ବର୍ଷା ପୂର୍ବରୁ, ଚାଷବାସ ପୂର୍ବରୁ ତାକୁ କ୍ଲିଅର୍ କରିଦେବୁ। ଆଉ ସେତିକିରେ ଆମେ ସନ୍ତୁଷ୍ଟ। ଆମର କିଛି ବିଶେଷ ଦରକାର ନାହିଁ। ଆମର ୱାଟର ଲଗିଂଟା ନ ହଉ, ଏଇଟା ଆମେ ଚାହୁଁଛୁ। ତାଙ୍କ ପ୍ରତିଶ୍ରୁତି ସେ ପାଳନ କରିବେ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ।
Bureau report, Konark news 24।